ଆଜିର ପ୍ରଥମ ପ୍ରଶ୍ନ, ମହୁ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି 15 ଦିନ ମଧ୍ୟରେ ବଢ଼ିଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଭଲ ଭାବରେ ଶୁଣନ୍ତୁ। ମହୁ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି 15 ଦିନ ମଧ୍ୟରେ ବଢ଼ିଥାଏ? ଅପସନ୍ ଏ କଞ୍ଚା ହଳଦୀ, ଅପସନ୍ ବି ସୋରିଷ, ଅପସନ୍ ସି ବାଦାମ ପତ୍ର, ଅପସନ୍ ଡି ଅଶ୍ୱଗନ୍ଧା। ଏଥିମଧ୍ୟରୁ ସଠିକ୍ ଅପସନ୍ କେଉଁଟା ହେବ, କିଏ କହିପାରିବ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଅଶ୍ୱଗନ୍ଧା। ମହୁ ସହିତ ଅଶ୍ୱଗନ୍ଧା ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି 15 ଦିନ ମଧ୍ୟରେ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯାହାର ଫୁଲ, ଫଳ ଓ ଗଛକୁ ମଧ୍ୟ ରାନ୍ଧି କରି ଖାଇଥାଉ? ଅପସନ୍ ଏ ସଜନା ଗଛ, ଅପସନ୍ ବି ଆଳୁ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ବାଦାମ ଗଛ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କଦଳୀ ଗଛ। କଦଳୀ ଗଛ ଯାହାର ଫୁଲ, ଫଳ ଓ ମଞ୍ଜା ଯେଉଁ ବାହାରିଥାଏ ଗଛରୁ, ତାକୁ ମଧ୍ୟ ରାନ୍ଧି କରି ଖାଇଥାଉ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମାତ୍ର 27 ଜଣ ଲୋକ ବାସ କରିଥାନ୍ତି? Option A Sri Lanka, option B Africa, option C Sealand, option D Japan. କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସିଲ୍ୟାଣ୍ଡ। ବିଶ୍ୱର ସିଲ୍ୟାଣ୍ଡ ଦେଶରେ ମାତ୍ର 27 ଜଣ ଲୋକ ବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଖାଦ୍ୟରେ କ'ଣ ମିଶାଇ ଖାଇବା ଦ୍ୱାରା ଖାଦ୍ୟ ହଜମ ଭଲ ଭାବରେ ହୋଇଥାଏ? ଅପସନ୍ ଏ ସିଝା ଆଳୁ, ଅପସନ୍ ବି କଲରା ଭଜା, option C salad, option D କଞ୍ଚା ଲଙ୍କା। କିଏ କହିପାରିବ ଏଥିମଧ୍ୟରୁ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କଞ୍ଚା ଲଙ୍କା। ପ୍ରତିଦିନ ଖାଦ୍ୟରେ କଞ୍ଚା ଲଙ୍କା ମିଶାଇ ଖାଇବା ଦ୍ୱାରା ଖାଦ୍ୟ ହଜମ ଭଲ ଭାବରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସକୁ ଭାତୁଡ଼ିରେ ଲଗାଇଲେ 7 ଦିନ ମଧ୍ୟରେ ଶୁଖି ଝଡ଼ି ପଡ଼ିଥାଏ? ଅପସନ୍ ଏ ଗଦରସ, ଅପସନ୍ ବି ଅଦା ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଲାଉ ରସ। କିଏ କହିପାରିବ ଏଥିମଧ୍ୟରୁ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଲାଉ ରସ। ଲାଉ ରସକୁ ଭାତୁଡ଼ିରେ ଲଗାଇଲେ 7 ଦିନ ମଧ୍ୟରେ ଶୁଖି ଝଡ଼ି ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ମୁହଁରେ କ'ଣ ଲଗାଇ ଶୋଇବା ଦ୍ୱାରା ମୁହଁର ବ୍ରଣ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ଶିମିଳି କଣ୍ଟା ପେଷ୍ଟ, ଅପସନ୍ ବି କଞ୍ଚା ଆଳୁର paste, option C aloe vera, option D vitamin E capsule. କିଏ କହିପାରିବ ଏଥିମଧ୍ୟରୁ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା option D vitamin E capsule. ରାତିରେ ମୁହଁରେ ଭିଟାମିନ୍ ଇ କ୍ୟାପସୁଲ୍ ଲଗାଇ ଶୋଇବା ଦ୍ୱାରା ମୁହଁର ବ୍ରଣ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ମରିଚ, ଅପସନ୍ ସି ଜୁଆଣି, ଅପସନ୍ ଡି ଭୋସି। ଏଥିମଧ୍ୟରୁ ସଠିକ୍ ଉତ୍ତର କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜୁଆଣି। ରାତିରେ ଖାଦ୍ୟ ଖାଇସାରିବା ପରେ ଜୁଆଣି ଖାଇଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇବା ପରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ପଇଡ଼ ପାଣି ପିଇବା ପରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ ଗାଜର, ଅପସନ୍ ବି ସେଉ, ଅପସନ୍ ସି ମିଠା, ଅପସନ୍ ଡି କାକୁଡ଼ି। ଏଥିମଧ୍ୟରୁ ସଠିକ୍ ଉତ୍ତର କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କାକୁଡ଼ି। ପଇଡ଼ ପାଣି ପିଇବା ପରେ କାକୁଡ଼ି ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ। ଆଜିର ଶେଷ ପ୍ରଶ୍ନ, କେଉଁ ଫଳକୁ ଛଡ଼ାଇବା ଦ୍ୱାରା ହାତର ପାପୁଲି ସାନିଟାଇଜ୍ ହୋଇଯାଇଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଫଳକୁ ଛଡ଼ାଇବା ଦ୍ୱାରା ହାତର ପାପୁଲି ସାନିଟାଇଜ୍ ହୋଇଯାଇଥାଏ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କମଳା। କମଳା ଫଳକୁ ଛଡ଼ାଇବା ଦ୍ୱାରା ହାତର ପାପୁଲି ସାନିଟାଇଜ୍ ହୋଇଯାଇଥାଏ।